ବେଆଇନ ଭାବେ ରଖିଥିବା ଜୟପୁର ସୁଗାର କମ୍ପାନୀର 506.69 ଏକର ସିଲିଂ ଜମିକୁ ନିଜ କବ୍ଜାରେ ଆଣିଲା ରାୟଗଡ଼ା ଜିଲ୍ଲା ପ୍ରଶାସନ। ଏସବୁ ଅକ୍ତିଆର କରିବାକୁ ଲାଗିଲା ଦୀର୍ଘ 48 ବର୍ଷ। ତଥାପି ବି ହାର ମାନିନଥିଲେ ଜିଲ୍ଲା ପ୍ରଶାସନ ଏବଂ ରାୟଗଡ଼ା ଜିଲ୍ଲାବାସୀ। 1974ରେ ଜୟପୁର ସୁଗାର କମ୍ପାନୀକୁ ଚିନି କାରଖାନା ପାଇଁ ତତ୍କାଳୀନ ରାୟ ସରକାର ଯୋଗାଇଥିଲେ 787 ଏକର ଜମି। କିନ୍ତୁ କିଛି ଜମିରେ ଚିନି କାରଖାନା କରି ବଳକା ଜମିରେ ବ୍ୟବସାୟିକ ଚାଷ କରୁଥିଲା। 1936 ମସିହାରେ ଓଡ଼ିଶା ସର୍ବପୁରାତନ ଜୟପୁର ସୁଗାର କମ୍ପାନୀ ରାୟଗଡ଼ାରେ ପ୍ରତିଷ୍ଠିତ ହୋଇଥିଲା। ଭଲ ବ୍ୟବସାୟ ଚାଲିଥିଲା। କିନ୍ତୁ 1993 ମସିହାରେ କ୍ଷତି ଦର୍ଶାଇ କମ୍ପାନୀକୁ ବନ୍ଦ କରାଯାଇଥିଲା। ବର୍ତ୍ତମାନ ଓଡ଼ିଶା ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ପରେ ରାୟଗଡ଼ା ଜିଲ୍ଲାପାଳ ସ୍ୱାଧିଦେବ ସିଂଙ୍କ ନିର୍ଦ୍ଦେଶକ୍ରମେ ଅତିରିକ୍ତ ଜିଲ୍ଲାପାଳ ସୋମନାଥ ପ୍ରଧାନ, ଉପଜିଲ୍ଲାପାଳ ଭୀମସେନ ଶବର, ତହସିଲଦାର ତାପସ ରାଉତ ଉପସ୍ଥିତ ରହି ସମସ୍ତ ଜମିକୁ ସରକାରୀ ଅକ୍ତିଆରକୁ ଆଣିଥିଲେ। ଏ ବାବଦରେ ପୂର୍ବରୁ ରାୟଗଡ଼ା ନାଗରିକ ମଞ୍ଚ ତରଫରୁ ସ୍ୱର୍ଗତ ଓକିଲ କେଦାର ପଣ୍ଡାଙ୍କ ସହ ବାଦଲ ଥା, ଅଜୟ ରଥ ପ୍ରମୁଖ ଏ ଜମି ସରକାରୀ ଖାତାକୁ ଆଣିବା ପାଇଁ ସଂଗ୍ରାମ ଜାରି ରଖିଥିଲେ। ସେ ଯାହା ହେଉ, 506.69 ଏକର ଜମି ସରକାରୀ ଖାତାକୁ ଆସିବା ପରେ ଜିଲ୍ଲାର ସମୂହ ବିକାଶ ହୋଇପାରିବ ବୋଲି ପ୍ରେସ୍ ୟୁନିୟନ ସଭାପତି ତଥା ବରିଷ୍ଠ ବିଜେପି ନେତା ପ୍ରମୋଦ ସାହୁ ଜଣାଇବା ସହ ରାୟଗଡ଼ା ଜିଲ୍ଲାପାଳ ସ୍ୱାଧିଦେବ ସିଂ ଏବଂ ଜିଲ୍ଲା ପ୍ରଶାସନକୁ ସାଧୁବାଦ ଜଣାଇଛନ୍ତି।
ଜୟପୁର ସୁଗାର କମ୍ପାନୀ ଗୋଟେ ତିଆରି ହେବାର ଥିଲା, ଯେଉଁଟାକି ତା ପାଇଁ 787 ଏକର ସେମାନେ ଲ୍ୟାଣ୍ଡ ଆକ୍ୱାୟାର କରିଥିଲେ। ଆଉ ସେଇଟା ତ ଏଷ୍ଟାବ୍ଲିଶ ହେଲା ନାହିଁ, ଏପର୍ଯ୍ୟନ୍ତ ଫଙ୍କସନାଲ୍ ହେଲା ନାହିଁ କି କିଛି କୌଣସି ତାର କାର୍ଯ୍ୟକ୍ରମ ହେଲା ନାହିଁ। ଯାହାଫଳରେ ଆମର ସିଲିଂ ସରପ୍ଲସ୍ କେସ୍ ଗୋଟେ ତହସିଲଦାରଙ୍କ କୋର୍ଟରେ ହେଇଥିଲା 2074 ମସିହାର। ସେ କେସ୍ର ବହୁତ ଥର ଡିସ୍ପୋଜାଲ୍ ହେଇକରି ତା'ର କେତେ ଆମ ମାନେ ସରକାରଙ୍କ ହାତକୁ ଯିବ, କେତେ କେତେ ରିଟର୍ଣ୍ଣ ସେ କରିବେ, ତାଙ୍କ ପାଖରେ ଅର୍ଡ଼ରଟା ହେଇଥିଲା। ତାକୁ ଅର୍ଡ଼ରକୁ ସେ ବିଭିନ୍ନ କୋର୍ଟ ଚ୍ୟାଲେଞ୍ଜ କରୁଥିଲେ। ଇଭିନ୍ FC ମାନେ ହାଇକୋର୍ଟ, ସୁପ୍ରିମକୋର୍ଟ ଯାଇଥିଲା, ତା ସୁପ୍ରିମକୋର୍ଟ ଘୁରେଇଥିଲା। ଆଉ ସବୁ ଘୁରାଇଲା ପରେ ଫାଇନାଲି 2015 ମସିହାରୁ ଆମର ହାଇକୋର୍ଟଙ୍କର, ଅନରେବଲ୍ ହାଇକୋର୍ଟଙ୍କ କେସ୍ରେ ଷ୍ଟେ ହେଇକି ପଡ଼ିଥିଲା। ତାପରେ ଆମେ ଆଡ଼ଭୋକେଟ୍ ଜେନେରାଲଙ୍କୁ ଆପ୍ରୋଚ୍ କଲା ପରେ ଏବଂ ଅନରେବଲ୍ କୋର୍ଟକୁ ଆଫିଡେଭିଟ୍ କରିଦେଲା ପରେ ସେମାନେ ତାକୁ ଲିଷ୍ଟିଂ କେସ୍ ହେଲା ଆଉ ଡିସ୍ପୋଜାଲ୍ ହେଇଥିଲା। ସେ ଡିସ୍ପୋଜାଲ୍ ମୁତାବକ କୋର୍ଟ, ଅନରେବଲ୍ କୋର୍ଟ ଅର୍ଡ଼ର କରିଥିଲେ ଯେ ତାଙ୍କର ଯେଉଁ ଆମେ ସିଲିଂ ସରପ୍ଲସ୍ କେସ୍ ନେବୁ, 506 ଏକର ଯେଉଁ ନେବୁ, ଯେଉଁଟା ତାକୁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବିନିଯୋଗ କରାଯିବ, ସେ 500 600 ଏକର ଜାଗାର ଯାହା ଆମର ଅଛି ଲ୍ୟାଣ୍ଡର ଯାହା ଭାଲ୍ୟୁ ଅଛି, ମାନେ ଇକ୍ୱିଟେବଲ୍ ରେଣ୍ଟ ଯେଉଁ କୁହାହେଉଛି ୱେଲେର ଆକ୍ଟ ଅନୁସାରେ, ସେ ସିଲିଂ ସରପ୍ଲସ୍ କେସ୍ ଅନୁସାରେ ଇକ୍ୱିଟେବଲ୍ ରେଣ୍ଟ ଆମେ ତାକୁ 12 ଲକ୍ଷ କେତେ 76,000, ସେଇ ଆମେ ଟଙ୍କା ତାଙ୍କୁ ଅଫର୍ କରିଥିଲୁ। ତାପରେ ଏଠି ଟାଇମ୍ ସିଡ୍ୟୁଲ୍ ଦେଇଥିଲୁ। ଆଉ ଆମର ଡେଲି ନ୍ୟୁଜ୍ ପେପର୍ ଆଉ ସେଥିରେ ପବ୍ଲିକେସନ୍ କରାହେଇଥିଲା। ତାର ଗତକାଲି ତାର ଡେଟ୍ ପିରିୟଡ଼ ଓଭର ହେଇଯାଇଛି। ତେଣୁ ଆମେ ଆଜିଠୁ ଦଖଲ ନେଲୁ, ଆମେ ତାକୁ ହାତରେ ନେଉଛୁ।
ଟୋଟାଲ କେତେ ଏକର ଜମି, କେଉଁ କେଉଁ ଏରିଆରେ ଆପଣ ଦଖଲକୁ ନେବେ ସାର୍?
ଆମର ଟୋଟାଲ 10ଟା ଗାଁ ଅଛି, 10ଟା ଗାଁ ଅଛି। ଆଉ ଟୋଟାଲ 787 ଏକର ଥିଲା, ସେଥିରୁ ଆମର 506 ଏକର ଜାଗା ସରକାରୀ ଜମି ଆମେ ସରକାରଙ୍କ ଖାତାକୁ ଗଲା, ରେପରକସନ୍ କରାହେଲା।
ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, A1 Odisha.